ପୂଜା ପାଇଲେ ପାହାଡ଼ି ମନ୍ଦିରରେ। ଭଲ ଲାଗୁଛି ଏବଂ ବହୁତ ବଢ଼ିଆ ଭାବରେ ଆମେ ଏନ୍ଜୟ କରୁଛୁ। ଠାକୁରଙ୍କୁ ଦର୍ଶନ କରିକି ଆମେ ଏବେ ଫେରୁଛୁ। ନିଶ୍ଚିତ ଭାବରେ ଏବେ ଠାକୁର ବାହୁଡ଼ୁଛନ୍ତି, ଆପଣ ଦେଖିପାରୁଥିବେ ସାମ୍ନାରେ। ଆମେ ବି ଠାକୁର ଦର୍ଶନ ପାଇଁ ଆସିଛୁ। 8 ଦିନ ସେ ପୂଜା ପାଇଛନ୍ତି ପାହାଡ଼ି ମନ୍ଦିରରେ। ସମସ୍ତ ଜନସାଧାରଣ ପୂଜା ଅର୍ଚ୍ଚନା କରିଛନ୍ତି, ସମସ୍ତେ ଆନନ୍ଦ ଉଲ୍ଲାସରେ ଅଛନ୍ତି।
ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ରାଜଗାଙ୍ଗପୁର ସହରର ପାହାଡ଼ି ମନ୍ଦିର ଗୁଣ୍ଡିଚା ମନ୍ଦିରରୁ ଗତକାଲି ସନ୍ଧ୍ୟା ସମୟରେ ପବିତ୍ର ବାହୁଡ଼ା ରଥଯାତ୍ରା ଭକ୍ତିମୟ ପରିବେଶ ଆନନ୍ଦ ଉଲ୍ଲାସରେ ସମାପନ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଗୁଣ୍ଡିଚା ମନ୍ଦିର ସେବାୟତ ଓ ପଣ୍ଡାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ହାତରେ ଝୁଲାଇ ଝୁଲାଇ ସୁସଜ୍ଜିତ ରଥରେ ନେଇ ଲିପଲୋଇ ଜଗନ୍ନାଥ ମନ୍ଦିରର ଭକ୍ତଙ୍କ ଗହଣରେ ବାହୁଡ଼ି ଯାଇଥିଲେ। ତିନି ଠାକୁର ଗୁଣ୍ଡିଚା ମନ୍ଦିରରେ 8 ଦିନ ଧରି ପୌରାଣିକ ପ୍ରଥା ଅନୁଯାୟୀ ପୂଜା ଅର୍ଚ୍ଚନା ପାଇଥିଲେ। ସେହି ସମୟରେ ଗୁଣ୍ଡିଚା ମନ୍ଦିର ପରିସରରେ ବିଭିନ୍ନ ପ୍ରକାର ଜଗନ୍ନାଥ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ନୃତ୍ୟ, ପ୍ରବଚନ ଗୁଣ୍ଡିଚା ମନ୍ଦିର କମିଟି ଦ୍ୱାରା ଆୟୋଜନ କରାଯାଇଥିଲା। ଗତକାଲି ସନ୍ଧ୍ୟା ସମୟରେ ଭକ୍ତିମୟ ପରିବେଶରେ ଭକ୍ତଗଣ ଅଶ୍ରୁଳ ନୟନରେ ତିନି ଠାକୁରଙ୍କୁ ବିଦାୟ ଦେଇ ପୁନଶ୍ଚ ଆର ବର୍ଷ ଆସିବାକୁ ଜୟ ଜଗନ୍ନାଥ ଧ୍ୱନି ଦେଇ ନିବେଦନ କରିଥିଲେ। ବାହୁଡ଼ା ରଥଯାତ୍ରା ରଥଟଣାର ସମସ୍ତ କାର୍ଯ୍ୟକ୍ରମ କମିଟିର ସକ୍ରିୟ ସଦସ୍ୟ ଅମରେଶ ପଣ୍ଡାଙ୍କ ଦ୍ୱାରା ସଞ୍ଚାଳନ କରାଯାଇ ଭକ୍ତଙ୍କୁ ପୋଡ଼ାପିଠା ଓ ମିଠା ବଣ୍ଟନ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକା, SDPO Bibhuti Bhushan Bhoi, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ପୌରପାଳିକା ଅଧ୍ୟକ୍ଷ ଶ୍ରୀମତୀ ମାଧୁରୀ ଲୁଗୁନ, ଉପାଧ୍ୟକ୍ଷ MD Irfan, ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦ, ଅରୁଣ ସାମଲ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, NCC, Rajgangpur police, Gundicha ମନ୍ଦିର କମିଟି ସଦସ୍ୟ, ସାଧାରଣ ନାଗରିକ, ଭକ୍ତଗଣ ରଥଟଣା କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଭକ୍ତଗଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରି ନିଜର ମନସ୍କାମନା ପାଇଁ ପ୍ରାର୍ଥନା କରିଥିଲେ। ଗୁଣ୍ଡିଚା ମନ୍ଦିର କମିଟି ତଥା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦର ଆୟୋଜନ କରାଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ତିନି ଠାକୁରଙ୍କ ରଥ ଲିପଲୋଇ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।